ବଲାଙ୍ଗୀରରେ ମିଶନ ପଥରେ ମିଶନ ଶକ୍ତି, ଆତ୍ମନିର୍ଭରଶୀଳ ମହିଳାଙ୍କୁ ନେଇ ହୋଇଛି ସମୀକ୍ଷା। ବ୍ୟାଙ୍କମିତ୍ର, କୃଷିମିତ୍ର, ପ୍ରାଣୀମିତ୍ର, ମିଶନଶକ୍ତି କର୍ମୀଙ୍କୁ ନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାୟ 5000 ମହିଳା ଏଥିରେ ଯୋଗ ଦେଇଥିଲେ। କେମିତି ମହିଳାମାନେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆଗକୁ ବଢ଼ିଛନ୍ତି, ସେ ନେଇ ଆଲୋଚନା କରାଯାଇଥିଲା। କେବଳ ଏତିକି ନୁହେଁ, କେମିତି ମହିଳାମାନେ ସଂଗଠିତ ହେବେ ସେ ନେଇ ବି ଆଲୋଚନା ହୋଇଛି। ଏଥିରେ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସୁଶାନ୍ତ ସିଂ, କଟକ ମେୟର ସୁବାସ ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ସରକାର ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ଏବଂ ଗ୍ରାମୀଣ ମହିଳାଙ୍କୁ ସ୍କୁଟି ଯୋଗାଇ ଦେବା ସହିତ ବିନା ସୁଧରେ ଋଣ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ଆଜି ଖୁସି ପ୍ରକଟ କରିଛନ୍ତି ବଲାଙ୍ଗୀରବାସୀ।
ବଲାଙ୍ଗୀର ଜିଲ୍ଲାକୁ କିଭଳି ଭାବରେ ମାଆମାନଙ୍କର ଭୂମିକା ଆଗକୁ ଆସିବ ଏବଂ ମାଆମାନେ କେମିତି ଘର କୋଣରୁ ବାହାରି ଆସି ସରକାରଙ୍କର ବିଭିନ୍ନ ପ୍ରକାର ସୁଯୋଗରେ କାମ କରିପାରିବେ। ତେଣୁ ମୁଁ ଆଜିର ଯେଉଁଭଳି ଭାବରେ ମିଟିଂ ଅର୍ଗାନାଇଜ୍ କରାଯାଇଛି, ସବୁ MBK CRP ମାନେ ଆସିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ସଂଯୋଗରେ ଅଛନ୍ତି। 5T ସଚିବ ଯେଉଁ 190ଟା ମିଟିଂ କଲେ, ବିଶେଷ କରି 30ଟା ଜିଲ୍ଲାରେ, ଏମାନଙ୍କ କାମ ପ୍ରତି ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ୟାଙ୍କ ପାଇଁ ଯେତେ ଅଧିକ ସୁରକ୍ଷା ମିଳିପାରିବ ସେ କ୍ଷେତ୍ରରେ ଗୋଟେ ବଡ଼ ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ୟୁନିୟନ ମୁଖ୍ୟମନ୍ତ୍ରୀଙ୍କ ସଂଯୋଗରେ ଅଛି ଏ କାମକୁ ବଢ଼ିବା ପାଇଁ।
ଯେତେବେଲେ ଆମର SHG group ଗଠନ ହେଲା କି ମିଶନ ଶକ୍ତି ଆରମ୍ଭ ହେଲା, ତ ସେଦିନୁ ଆମେ ନିଜର ଗୋଡ଼େ ନିଜେ ଠିଆ ଉଠି ପାରୁଛୁଁ। ଆଉ ମା ମାନେ, ମୁଇଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ଆମର ମା ମାନଙ୍କ ଲାଗି ଚିନ୍ତା କଲେ ଯେ ମା ମାନେ କେନ୍ତା କରି ରୋଜଗାର ପାଇପାରବେ, ସେ ବାବଦରେ ସେ ଚିନ୍ତା କଲେ। ମା ମାନେ କେନ୍ତା କରି ଘରୁ ବାହାରି ପାରବେ, ଦୁଇ ପଇସା ରୋଜଗାର କରିପାରବେ, ନିଜର ପରିବାରକେ କେନ୍ତା କରି ଚଲେଇ ପାରବେ ଆଉ ନିଜର ପରିଚୟ କେନ୍ତା କରି ନିଜେ ସୃଷ୍ଟି କରିପାରବେ, ସେ ପ୍ରତି ଧ୍ୟାନ ଦେଇଛନ୍। ସେଥିଲାଗି ବହୁତ ବହୁତ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେମି ଯେ ସେ ମା ମାନଙ୍କୁ ସମ୍ମାନ ଦେଇଛନ୍।